ନମସ୍କାର। ଆଉ ଚୀନକୁ ଫେରିବାର ପ୍ରଶ୍ନ ଉଠୁନାହିଁ। ଭାରତ ମୋ ପାଇଁ ସବୁଠାରୁ ସର୍ବୋତ୍ତମ ସ୍ଥାନ ବୋଲି କହିଛନ୍ତି ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। ହିମାଚଳ ପ୍ରଦେଶର କାଙ୍ଗରା ଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅତି ପ୍ରିୟ ସ୍ଥାନ। ବର୍ତ୍ତମାନ ସେହି ସ୍ଥାନ ମୋର ସ୍ଥାୟୀ ବାସସ୍ଥାନ ହୋଇଯାଇଛି ବୋଲି କହିଛନ୍ତି ଦଲାଇ ଲାମା।
Generally speaking, things are improving. I think in Europe, in Africa, and also in Asia. Now China also now more flexible. Okay. But there's no point to return to China. I prefer India. Best place. And Kangra. Pandit Nehru choice. This place is my permanent residence. It's very right.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜାନୁଆରୀ 13 ହକି ବିଶ୍ୱକପ୍ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଭାରତ ଖେଳୁଥିବା ମ୍ୟାଚ୍ ଟିକେଟ୍ ମୂଲ୍ୟ 500, 400 ଓ 200 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଅନ୍ୟ ମ୍ୟାଚ୍ଗୁଡ଼ିକ ପାଇଁ ରହିଛି 200 ଏବଂ 100 ଟଙ୍କା। ମାଟିରେ ମିଶିଲା ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ କୁରୁଣ୍ଟି ନିକଟରେ ଥିବା 256 ମିଟର ଚିମ୍ନି। ପ୍ରାୟ 783 କ୍ୱିଣ୍ଟାଲ ବିସ୍ଫୋରକ ବ୍ୟବହାର କରି ଏହାକୁ ଭାଙ୍ଗି ଦିଆଯାଇଛି। 2010 ମସିହାରେ ଲାନକୋ କମ୍ପାନୀ ଦ୍ୱାରା ତିଆରି କରାଯାଇଥିଲା ଏହି ଚିମ୍ନି। ନୋଏଡାର ଟ୍ୱିନ୍ ଟାୱାର ଭାଙ୍ଗିଥିବା ବିସ୍ଫୋରଣକାରୀ ଦଳ ଏଥିରେ ହୋଇଥିଲେ ନିୟୋଜିତ। ଦୁଇ ଦୁଇ ଥର ବିଫଳ ହେବା ପରେ ଆଜି ତୃତୀୟ ଥରରେ ଏହାକୁ ମିଶାଇ ଦିଆଯାଇଛି ମାଟିରେ। ଚୀନ ପ୍ରସଙ୍ଗକୁ ନେଇ ରାଜ୍ୟସଭାରେ ବିରୋଧୀଙ୍କ ହୋହଲ୍ଲା। ସୀମା ବିବାଦ ଉପରେ ଆଲୋଚନା ହେଉନଥିବାରୁ ରାଗି ପାଚି ସରକାରଙ୍କୁ ନିଶାଣା କରିଛନ୍ତି ବିରୋଧୀ। ସରକାର କ'ଣ ପାଇଁ ଚୀନକୁ ନାଲିଆଖି ଦେଖାଉନାହାନ୍ତି ବୋଲି କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ କରିଛନ୍ତି ପ୍ରଶ୍ନ। ଚୀନ ପ୍ରତି ଆଭିମୁଖ୍ୟ ସରକାର ସ୍ପଷ୍ଟ କରୁନଥିବା ହୋଇଛି ଅଭିଯୋଗ।
चाइना ये बहुत बड़ा महत्व का विषय है।
Point Take your seat, please, please.
और आज No, आज वो वहां पर अतिक्रमण कर रहे हैं।
बैठिए।
लोगों को हमारी जगह वो अतिक्रमण करके वहां पर पुल बनाए जा रहे हैं, घर बनाए जा रहे हैं, तोपखाने, कारखाने सब बना रहे हैं।
बैठिए।
तो इसीलिए ये महत्व का मुद्दा है।
बैठिए, बैठिए। Please, please, please. Please, please.
अगर ये चर्चा नहीं करेंगे, इसको अगर रूल सब निकाल सस्पेंड करके चर्चा को अगर अवकाश देंगे, फिर किसको देंगे?
Please, please.
ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ନୟାଗଡ଼ ଲାଠିପଡ଼ା ପଞ୍ଚାୟତ କୃଷ୍ଣପ୍ରସାଦ ଗାଁରେ ଘଟିଛି 13 ରାଉଣ୍ଡ ଗୁଳିଚାଳନା। ଜଣେ ପ୍ରାଣ ହରାଇଥିବା ବେଳେ ଏକାଧିକ ଆହତ। ମୃତକ ଅନିରୁଦ୍ଧ ନାୟକଙ୍କ ଦେହରେ ବାଜିଥିଲା 10ଟି ଗୁଳି। ସୀମାରେ ଚୀନକୁ ରୋକ ଦେବାକୁ ଭାରତ ପ୍ରସ୍ତୁତ। 1748 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରିବାକୁ କରିଛି ଯୋଜନା। ଆସନ୍ତା 5 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ରଖାଯାଇଛି ଲକ୍ଷ୍ୟ। ଅରୁଣାଚଳ ପ୍ରଦେଶରୁ ଭାରତ- ତିବ୍ବତ- ଚୀନ- ମିଆଁମାର ସୀମା ଦେଇ ଏହି ଜାତୀୟ ରାଜପଥ ହେବ ନିର୍ମାଣ, ଯାହା ସୀମାଠାରୁ ରହିବ ମାତ୍ର 20 କିଲୋମିଟର। ଏହି ରାଜପଥର ରହିବ ଦୁଇଟି ଧାଡ଼ି ରାସ୍ତା। ଏଥିପାଇଁ ମୋଟ 27 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ। ଏହି ରାସ୍ତା ହେବା ଦ୍ୱାରା ଶତ୍ରୁ ଦେଶ ଉପରେ ନଜର ରଖିବା ସହ ବେଆଇନ ଅନୁପ୍ରବେଶ ରୋକିବାରେ ଏହା ହେବ ବେଶ୍ ସହାୟକ। ଏଥିସହ ଯୁଦ୍ଧାସ୍ତ୍ର ଓ ସେନା ପରିବହନ କ୍ଷେତ୍ରରେ ମଧ୍ୟ ଏହି ରାସ୍ତା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ଆଶା କରାଯାଉଛି। ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ। ମିସାଇଲ୍ ଓ ବୋମା ବିସ୍ଫୋରଣରେ ଥରୁଛି କିଭ୍ ଓ ତାହାର ଆଖପାଖ ସହର। ବେଲାରୁଷ ପଟୁ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ଯୋଜନା କରୁଛି ରୁଷିଆ। ସେପଟେ ସୀମା ସୁରକ୍ଷା ପାଇଁ ୟୁକ୍ରେନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଡ୍ରୋନ୍ ଆକ୍ରମଣ ପରେ ଧୂଆଁମୟ ହୋଇଯାଇଛି କିଭ୍ ସହର। ବିଦ୍ୟାଳୟ, ଡାକ୍ତରଖାନା ଓ ଗିର୍ଜା ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିବା ବେଳେ ଖେରସନ ଅଞ୍ଚଳରେ ଯାଇଛି ଜନଜୀବନ। ଲଗାତାର ଆକ୍ରମଣ ଯୋଗୁଁ କିଭ୍ର ପ୍ରାୟ 80% ଘରେ ବିଦ୍ୟୁତ୍ ଓ ପାନୀୟ ଯୋଗାଣ ଏବେ ବନ୍ଦ। ୟୁକ୍ରେନ୍ ବିରୋଧରେ ମେଣ୍ଟକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆଜି ବେଲାରୁଷ ଗସ୍ତ କରି ପ୍ରତିପକ୍ଷ ଆଲେକ୍ଜାଣ୍ଡର ଲୁକାଶେଙ୍କୋଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ରୁଷିଆ ରାଷ୍ଟ୍ରପତି ପୁଟିନ। ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନାଠାରୁ ପରାଜିତ ହେବା ପରେ ଫ୍ରାନ୍ସର ବିଭିନ୍ନ ସହରରେ ଦେଖିବାକୁ ମିଳିଛି ବ୍ୟାପକ ହିଂସାକାଣ୍ଡ। ବିଭିନ୍ନ ଗାଡ଼ି ପୋଡ଼ାଜଳା କରିବା ସହ ଭଙ୍ଗାରୁଜା କରିଛନ୍ତି ଫୁଟବଲ ପାଗଳ। ସ୍ଥିତି ନିୟନ୍ତ୍ରଣ ପାଇଁ ବିକ୍ଷୋଭକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ହିଂସାକୁ କାବୁ କରିବା ପାଇଁ ପ୍ୟାରିସର ବିଭିନ୍ନ ଅଞ୍ଚଳରେ ମୁତୟନ କରାଯାଇଛି ବ୍ୟାପକ ପୋଲିସ ବଳ। ଭାରତକୁ ପରମାଣୁ ଯୁଦ୍ଧ ଧମକ ଦେଇଛି ପାକିସ୍ତାନ। ସାମାଜିକ ସୁରକ୍ଷା ମନ୍ତ୍ରୀ ତଥା ପାକିସ୍ତାନ ପିପୁଲ୍ସ ପାର୍ଟି ନେତ୍ରୀ ସାଜିଆ ମାରି ଭାରତକୁ ଯୁଦ୍ଧ ଧମକ ଦେଇ କହିଛନ୍ତି ଯେ ଭାରତ ଜାଣି ରଖିବା ଦରକାର, ପାକିସ୍ତାନ ଏକ ପରମାଣୁ ଶକ୍ତି ରାଷ୍ଟ୍ର।
ପରମାଣୁ ଅସ୍ତ୍ରକୁ କେବଳ ଲୋକ ଦେଖାଣିଆ ପାଇଁ ରଖିନାହିଁ, ଆବଶ୍ୟକ ପଡ଼ିଲେ ଏହାକୁ ବ୍ୟବହାର କରିବାକୁ ପଛଘୁଞ୍ଚା ଦେବ ନାହିଁ ପାକିସ୍ତାନ। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ସମାଲୋଚନା କରି ମାରିଆ କହିଛନ୍ତି ଯେ ନିଜ ଦେଶରେ ଘୃଣାଭାବ ପ୍ରସାର କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଏଥିସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ସମାଲୋଚନା କରି ସେ କହିଛନ୍ତି ଯେ ଭାରତ ଉଦ୍ଦେଶ୍ୟମୂଳକ ଭାବେ ଆତଙ୍କବାଦକୁ ମୁସଲମାନ ସହିତ ଯୋଡ଼ୁଛି। ପୂର୍ବରୁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଦେଇଥିଲେ ଅରୁଚିକର ମନ୍ତବ୍ୟ, ଯାହାକୁ ନେଇ ବିଜେପି ପକ୍ଷରୁ କରାଯାଇଥିଲା ତୀବ୍ର ବିରୋଧ। ଟ୍ୱିଟର ମୁଖ୍ୟ ପଦ ଛାଡ଼ିବାକୁ ଜନମତ ଲୋଡ଼ିଲେ ଏଲନ୍ ମସ୍କ। କେବଳ ଫଳାଫଳକୁ ଅପେକ୍ଷା, ଜନମତର ଫଳାଫଳକୁ ସେ ନିଶ୍ଚୟ ସ୍ୱୀକାର କରିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପ୍ରଶଂସା କରି ଆମେରିକା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ମୁଖ୍ୟ ନିର୍ଦ୍ଦେଶକ ୱିଲ ବର୍ଣ୍ଣସ କହିଛନ୍ତି ଯେ ପରମାଣୁ ଅସ୍ତ୍ର ବ୍ୟବହାର ରୋକିବା ଦିଗରେ ମୋଦୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୋଦୀ ବାରମ୍ବାର ପରମାଣୁ ଯୁଦ୍ଧ ଏଡ଼ାଇବା ନେଇ ସତର୍କ କରିବାରୁ ଏହାର ପ୍ରଭାବ ପଡ଼ିଛି ରୁଷିଆ ଉପରେ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ପରମାଣୁ ଆକ୍ରମଣ କରିନାହିଁ ରୁଷିଆ। ଗତ 3 ଦିନ ଧରି 6 ଡିଗ୍ରୀ ତଳେ ରହିଛି ଦିଲ୍ଲୀ ତାପମାତ୍ରା। ଶୀତ ବଢ଼ୁଥିବାରୁ ଅଧିକାଂଶ ସ୍ଥାନରେ ବାୟୁ ଗୁଣବତ୍ତା ମାନ ରହିଛି 400 ଉପରେ। ନୋଏଡାରେ 399, ଗୁରୁଗ୍ରାମରେ 302। ଦିଲ୍ଲୀ ପ୍ରଦୂଷଣ ଅତି ଖରାପ ସ୍ତରରେ ରହିଥିବା କହିଛି ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ। ଥଣ୍ଡାରେ ଥରିଲା ସାରା ଓଡ଼ିଶା। ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ଖସିବ ପାରଦ। ଗତକାଲି ଫୁଲବାଣୀରେ 10.05 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ ଥିଲା 13 ଡିଗ୍ରୀ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।